ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଦ୍ୟୁତ ବିଭ୍ରାଟ ପ୍ରତିବାଦରେ ତାଲା ପକାଇଲେ ଗ୍ରାମବାସୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଜନବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ତେବେ ଏହାକୁ ବଳି ଯାଇଛି ବିଦ୍ୟୁତ ବିଭ୍ରାଟ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଏହି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ପିପିଲିଗୁଡ଼ା ସ୍ଥିତ ବିଦ୍ୟୁତ ସବ୍ ଷ୍ଟେସନରେ ତାଲା ପକାଇଛନ୍ତି ଗ୍ରାମବାସୀ। ନିକଟସ୍ଥ ଗାଁ ଲୋକେ ଏକତ୍ରିତ ହୋଇ ପ୍ରତିବାଦ କରିବା ସହ ସବ୍ ଷ୍ଟେସନରେ ତାଲା ପକାଇଛନ୍ତି। ସବ୍ ଷ୍ଟେସନ ନିକଟରେ ଥିବା ସତ୍ତ୍ୱେ ବିଦ୍ୟୁତ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ବାରମ୍ବାର ନିବେଦନ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଟାଟା ପାୱାର କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା।
ଲାଇଟ୍ର ଅପୋଜିଟ୍ ହେଇଯାଇଛି।